ସାଧାରଣ ଲୋକଙ୍କ ମତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳ ସରକାରଙ୍କ କାର୍ଯ୍ୟକ୍ରମ ସାଙ୍ଗରେ ଅଛି, ତାକୁ ଯେ ପ୍ରତିନିଧିତ୍ୱ କରିବ ଏବଂ ବିଶେଷ କରି ଧାମନଗରରେ କେତେ ଯେଉଁ ବିକାଶମୂଳକ କାମ ବାଧାପ୍ରାପ୍ତ ହେଲା ଏ ଯେଉଁ ଗତ କିଛି ବର୍ଷ ଧରି, ଏବଂ ସେ ବିକାଶମୂଳକ କାମ ଯାହାଦ୍ୱାରା ହେଇପାରିବ, ଯେ ବିକାଶ ସାଙ୍ଗରେ ଯୋଡ଼ି ହେବେ, ସେ ହେଲେ ଅବନ୍ତୀ ଦାସ, ଯେ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ। ଏବଂ ସେ ବ୍ୟକ୍ତିଗତ ଭାବରେ କିଛି ଭୋଟ ସଂଗ୍ରହ କରିପାରନ୍ତି, କିନ୍ତୁ ସେ ଅତ୍ୟନ୍ତ ସୀମିତ ହେବ। ନିର୍ବାଚନର ଯାହା ଇଏ ଆଉ ଟିକେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଲୋକ ମନ ସ୍ଥିର କରୁଛନ୍ତି। ମୁଁ ଯେଉଁ ଅଞ୍ଚଳରେ ବୁଲୁଛି, ସେ ଲୋକ ମତ ସ୍ପଷ୍ଟ, ଆମେ ବିଜେଡ଼ି ସାଙ୍ଗରେ ଅଛୁ, ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ। ଏପରିକି ଯେଉଁମାନେ ରାଜୁ ଦାସଙ୍କ ନମିନେସନ୍ ଆସିଥିଲେ, ସେମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଦଳୀୟ କାର୍ଯ୍ୟକ୍ରମ ସାମିଲ ହେବେନି, ତ ତାର କୌଣସି ପ୍ରଭାବ
କିନ୍ତୁ ରାଜ୍ୟ ଫରକ ପଡ଼ିବନି ବୋଲି କହୁଛନ୍ତି ଆପଣ, ପୁଣି ତ ବୁଝାଉଛନ୍ତି ଯେ ଗତକାଲି ପର୍ଯ୍ୟନ୍ତ।
ସ୍ୱାଭାବିକ ଭାବରେ ଦଳ ଭିତରେ ଥିଲା ଆମର ଉଦ୍ୟମ ସେସବୁ ଜାରି ରହିଲା, କିନ୍ତୁ ସିଏ ଯଦି ନ ମାନିବେ, ଦଳ ଯାହା ତା କାର୍ଯ୍ୟକ୍ରମ କରିବ ସେ ତ ପରବର୍ତ୍ତୀ କଥା। ନିଶ୍ଚିତ ଭାବରେ ଦଳ ଗଲେ ଯାହା କାର୍ଯ୍ୟକ୍ରମ ହେବ, କିନ୍ତୁ ବଡ଼ କଥା ହେଉଛି ଲୋକଙ୍କ ଉପରେ ତାର କୌଣସି ପ୍ରଭାବ ପଡ଼ିବ। ନିର୍ବାଚନରେ ଜିତିବ କି ନାହିଁ ଦଳ ନିର୍ଭର କରୁଛି। ନିର୍ବାଚନରେ ଜିତିଲେ ଦଳ ଫେଲ ମାରିବ କାହିଁକି? ଦଳ ନିର୍ବାଚନରେ ଜିତିବ ଏବଂ ଲୋକ ମତ ଆହୁରି ମାର୍ଜିନ ମଧ୍ୟ। ସମସ୍ତ ଘଟଣା ମ୍ୟାନେଜମେଣ୍ଟର ଅନ୍ୟ ନାମ ହେଲା କେମିତି ନିର୍ବାଚନରୁ ଜିତି ହେବ, ମ୍ୟାନେଜମେଣ୍ଟ କ'ଣ ପାଇଁ? କାରଣ ଏଥିରେ ମ୍ୟାନେଜମେଣ୍ଟ ପ୍ରଶ୍ନ ନୁହେଁ, ପ୍ରଶ୍ନ ହେଉଛି ଲୋକଙ୍କ ମତ ଆମେ କିଭଳି ଭାବରେ ଯିଏ ପ୍ରାର୍ଥୀ ହେଇଛନ୍ତି ଅବନ୍ତୀ ଦାସ ତାଙ୍କ ସପକ୍ଷରେ। ମୁଁ ଦେଖୁଛି ତଳ ସ୍ତରରେ ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚା ହେଉଛି, ଆମେ ଥିଲୁ ତାଙ୍କ ସାଙ୍ଗରେ, ଦଳକୁ ବିଜେଡି 20 ବର୍ଷ ଭିତରେ କେତେ କନସୋଲ୍ଟ ହେଇଛି ତାକୁ ଆପଣମାନେ ବିଚାର କଲେଣି, କେତେ ଲୋକଙ୍କ ପାଖକୁ ପଳେଇଗଲାଣି। ଗୋଟେ ସମୟରେ ଆମର ଆବଶ୍ୟକତା ଯେ ଏଇଭଳି ଭାବରେ ଦଳୀୟ କଥା କୁହାଯାଉଥିଲା, ବର୍ତ୍ତମାନ ସେ ସମୟ ନାହିଁ। ସିଏ ପୁରା ଲୋକଙ୍କ ପ୍ରତି ଗାଁରେ ପ୍ରତି ଘରେ ବିଜେଡି ପହଞ୍ଚିଛି। ତେଣୁ ଏ ନିର୍ବାଚନରେ ତାର ପ୍ରଭାବ ଆଦୌ ଅନୁଭବ।